ମୋ ନାଁ ଭଗବାନ ବିଶ୍ୱାଳ, ଆଇପିଟି ସେକ୍ସନର ମୁଁ ଜଣେ ଡ୍ରାଇଭର। ଆମେ ଦୀର୍ଘ ଦିନ ହେବ ସିଟୁ ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ସମସ୍ତ ସଭ୍ୟ ଥିଲୁ। ସେଠାରେ ଦୀର୍ଘ ବର୍ଷ ଧରି ଆମେ ଶ୍ରମିକ ରହିବା ସତ୍ତ୍ୱେ ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ 95 ଭାଗ ପିଲାଙ୍କର ମିଳୁନାହିଁ, ଡ୍ରେସ୍, ସେଫ୍ଟି ସରଞ୍ଜାମ ମଧ୍ୟ ମିଳୁନାହିଁ ଏବଂ ଦରମା ଠିକ୍ ସମୟରେ ମିଳୁନି ଏବଂ ଆମର ଠିକ୍ ଦରମାଟା ମଧ୍ୟ ପ୍ରାପ୍ୟ ଦରମା ଆମେ ପାଇପାରୁନାହୁଁ। ତେଣୁ ଆମେ ଏସବୁ ଚିନ୍ତା କରି ବର୍ତ୍ତମାନ ଆମର ପ୍ରକାଶ ଭାଇଙ୍କ ଶରଣରେ ଆସିଛୁ। ଦୀର୍ଘ ପ୍ରାୟ 400ରୁ ଉର୍ଦ୍ଧ୍ୱ ପିଲା ଆମେ ଭାଇଙ୍କ ପାଖକୁ ଆସିଛୁ, ଆଶ୍ରୟ ନେଇଛୁ ଏବଂ ଅନୁରୋଧ କରୁଛୁ ଯେ ଆମେ କେମିତି ଆମ ପିଲାମାନଙ୍କର ଏବଂ ଆମର ଭାଇମାନଙ୍କର ଯେମିତି ସ୍ୱାର୍ଥ ସାଧନ ହେବ, ସେମାନେ ଆମ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ ଏବଂ ଆମ ସମସ୍ତଙ୍କର ଖୁସିର ଲହରୀ ଖେଳି ଉଠିବ। ଏତିକି ଆମର କାମ୍ୟ। ଠିକ୍ ଟାଇମ୍ରେ ଦରମା ନ ମିଳିବାରୁ ଆମେମାନେ ଆମ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇ ପାରୁନୁ, ଘର ଭଡ଼ା ଦେଇପାରୁନୁ, ଯାହାଫଳରେ ନିନ୍ଦିତ ହେଉଛୁ। ରାସନ ଦୋକାନୀ ମଧ୍ୟ ଆମକୁ ଠିକ୍ ଟାଇମ୍ରେ ପଇସା ନ ଦେବାରୁ ଅପମାନିତ ହେଉଛୁ। ଡ୍ରେସ୍ ଠିକ୍ରେ ଆମେ ପାଇ ନ ପାରିବାରୁ ଆମର ପରିଚୟ, ଆମେ ପାରାଦୀପ ବନ୍ଦର ଡ୍ରାଇଭର ବୋଲି ପରିଚୟ କିଛି ନାହିଁ। ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ନଥିବାରୁ ଆମର ଇନ୍ସୁରାନ୍ସ ମଧ୍ୟ କିଛି ନାହିଁ। ଇଏସ୍ଆଇ ନଥିବା ଯୋଗୁଁ ଆମର ପିଲାମାନେ କୌଣସି ଟ୍ରିଟମେଣ୍ଟ ପାଉନାହାନ୍ତି। ଔଷଧ ଗୋଟେ କିଣିବାକୁ ଗଲାବେଳକୁ 3 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ପଇସା କେଉଁଠୁ ଧାର କରଜ କରୁଛୁ। ସେ ଅସୁବିଧା ଆମେ ବହୁତ ସମ୍ମୁଖୀନ ହେଉଛୁ, ଯାହାଫଳରେ ସେ ଆଖିରୁ ଲୁହ ବାହାରି ପଡ଼ିବ। ପିଲାମାନେ ଯେଉଁଭଳି କଷ୍ଟରେ କାଳାତିପାତ କରୁଛନ୍ତି, ସେ କଷ୍ଟକୁ ଭାଇ ଆମର ପ୍ରକାଶ ଭାଇ ନିଶ୍ଚିନ୍ତ ଆମର ଦୁଃଖ ବୁଝିବେ। ସେଥିପାଇଁ ତାଙ୍କ ଶରଣରେ ଅଛୁ। ଆମକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ସ୍ୱପ୍ନ ସବୁ ପାଣି ଫୋଟକା ଭଳି ମିଳେଇଗଲା। ଆମେ ଯେତେବେଳେ ନିରାଶ ହୋଇଗଲୁ, ବାଧ୍ୟ ହୋଇ ଏଠିକି ଆସି ଆଶ୍ରୟ ନେଇଛୁ। ନିଶ୍ଚିନ୍ତ ଆମର ଆଶା ଅଛି, ନିଶ୍ଚିନ୍ତ ଆମେ ସଫଳ ହେବୁ ଏବଂ ଆମେ ପ୍ରକାଶ ଭାଇଙ୍କ କାର୍ଯ୍ୟକଳାପ ଦେଖୁଛୁ, ତାଙ୍କ କାର୍ଯ୍ୟକଳାପରେ ପ୍ରଭାବିତ ହୋଇ ତାଙ୍କ ପାଖରେ ଆଶ୍ରୟ ନେଇଛୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ପାରାଦୀପ ପୋର୍ଟ ଭିତରେ ଆଇପିଟିରେ କାମ କରୁଥିବା ଡମ୍ଫର ଡ୍ରାଇଭରମାନେ 400ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମ ସଂଘର ସଭ୍ୟ ଭାବରେ ଜଏନ୍ କଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୋଦି ସରକାରଙ୍କ ନିୟମ ହେଉଛି ପିଏଫ୍ ଇଏସ୍ଆଇ ନଥିଲେ ଇଣ୍ଡଷ୍ଟ୍ରି ଭିତରକୁ ପାସ୍ ହେଇପାରିବ ନାହିଁ। ଏଠି ଆଙ୍କମାନଙ୍କର ପିଏଫ୍ ଇଏସ୍ଆଇ ନାହିଁ, କେମିତି ପୋର୍ଟ ଭିତରକୁ ତାଙ୍କର ପାସ୍ ହେଉଛି? ବଡ଼ ବିଚିତ୍ର କଥା, ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ତାଙ୍କର ଡ୍ରାଇଭରମାନେ ଖଟିଲେ ତାଙ୍କ ପରିବାର ଚଳିବ। ମାସକୁ ଥରେ ସ୍ୱଳ୍ପ ଦରମା ଭିତରେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ତାଙ୍କର ମାସକୁ ଥରେ ପଇସା ମିଳୁନି, 2 ମାସ 3 ମାସ ଥରେ ଡ୍ରାଇଭର ଦରମା ପାଉଛି, ତାହେଲେ ସେ ଚଳିବ କେମିତି? ଏବଂ ତାଙ୍କର ଡ୍ରେସ୍ କୋଡ଼୍ ସବୁଆଡ଼େ, ଏମିତିକି ସ୍କୁଲରେ ମଧ୍ୟ ଡ୍ରେସ୍ କୋଡ଼୍ ଲାଗୁ ହେଉଛି ଛୋଟ ଛୋଟ ପିଲାଙ୍କ ପାଇଁ, ଶିକ୍ଷକଙ୍କ ପାଇଁ। କିନ୍ତୁ ଏଠି ଡ୍ରାଇଭରମାନେ ପୋର୍ଟ ଭିତରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଡ୍ରେସ୍ ମଧ୍ୟ ଦେଉନାହାନ୍ତି। କ'ଣ 15-16 ମସିହାରେ 2 ବର୍ଷ ଡ୍ରେସ୍ ଦେଇଥିଲେ, 16 ମସିହାରେ ଏପର୍ଯ୍ୟନ୍ତ ହେଇଗଲା 8 ବର୍ଷ, ତାଙ୍କ ଡ୍ରେସ୍ ବ୍ୟବସ୍ଥା ନାହିଁ। ଏବଂ ଭିତରେ କାମ କଲେ ନିଶ୍ଚିନ୍ତ ଭାବରେ ସେଫ୍ଟି ସୁଜ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦରକାର, ଆଙ୍କର ସେଫ୍ଟି ସୁଜ୍ ମଧ୍ୟ ନାହିଁ। ତେଣୁ ଏସବୁ ଜିନିଷ ଯେଉଁ ମୌଳିକ ଦାବିକି ଆମେ ଆଜି ଚିନ୍ତା କରିଛୁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ପାରାଦୀପ ପୋର୍ଟ ଅଥରିଟି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏଇ ଯେଉଁ ତିନିଟି ମୌଳିକ ସମସ୍ୟା ଅଛି, ତାଙ୍କର ସମାଧାନ କରିବାକୁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ। ଏମାନେ ଆଗରୁ ବାପି ସରଖେଲ ସଂଘରେ ଥିଲେ। ବାପି ସରଖେଲ ତାଙ୍କର କିଛି କାମ କଲାନି, ଦାୟିତ୍ୱ କଲାନି। ଏମାନଙ୍କ କହିବା କଥା, ସେ ମ୍ୟାନେଜମେଣ୍ଟ ସାଙ୍ଗେ ସାଲିସ କରିବ, ଷ୍ଟିଭଡରମାନଙ୍କ ସାଙ୍ଗେ ସାଲିସ କରିବ, ତାଙ୍କ ହୋଟେଲରେ ବସି ଖାଇବ, ତାଙ୍କଠାରୁ ଚାନ୍ଦା ନେବ। ଆଙ୍କର ଯେଉଁ ପଇସା ଡମ୍ଫର ମାଲିକମାନଙ୍କୁ ଦିଆଯାଉଛି ଆଙ୍କୁ ଦେବାକୁ, ସେ ପଇସାକୁ ସେ ଚଳୁ କରିନି। ତେଣୁ ଏମାନଙ୍କୁ ଅଭିଯୋଗ କରିବା କଥା। ତେଣୁ ସିଏ ସଂଘରେ ସେଇଟାକୁ ହେଇପାରିବନି, ସେଇଟା ଆମେ ତୀବ୍ର ବିରୋଧ କରିବୁ। ଯାହା ଶ୍ରମିକଙ୍କର ହକ୍, ଡ୍ରାଇଭର ହକ୍, ତାକୁ ନିଶ୍ଚିନ୍ତ ତାଙ୍କୁ ପାଇବାକୁ ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ।
ଅଭିମନ୍ୟୁ ବେହେରା, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ପ୍ରାୟ 400ରୁ ଉର୍ଦ୍ଧ୍ୱ ଆଇପିଟି ଡ୍ରାଇଭର ଭାଇମାନେ ଆମ ସଂଘ ସହିତ ସାମିଲ ହେଲେ। ସେମାନଙ୍କର ଯେଉଁ ମୌଳିକ ସମସ୍ୟା ତିନି ଚାରି ଗୋଟି ରହିଛି, ଭାରତ ସରକାରଙ୍କର ଅନୁବନ୍ଧିତ ହେଉଛନ୍ତି, ପାରାଦୀପ ବନ୍ଦରରେ ସେମାନେ କାମ କରୁଛନ୍ତି। ପାରାଦୀପ ବନ୍ଦରରେ କାର୍ଯ୍ୟ କଲେ ଯେଉଁ ଡ୍ରାଇଭର ଭାଇମାନେ ସ୍କିଲ୍ ରେଟ୍ରେ ସେମାନଙ୍କର ମଜୁରୀ ପାଇବା କଥା, ସ୍କିଲ୍ ରେଟ୍ରୁ ସେମାନେ ଯଥେଷ୍ଟ କମ୍ ପଇସା ପାଉଛନ୍ତି। ସେମାନଙ୍କର ସେଫ୍ଟି ଇକ୍ୱିପମେଣ୍ଟ ଦିଆଯାଉନି। ସେମାନଙ୍କୁ ଯେଉଁ ସରକାରଙ୍କ ଆଇନ ଅନୁସାରେ ଯେଉଁ ମିଳିବା କଥା, 7ରୁ 10 ତାରିଖ ଭିତରେ ଦରମା ମିଳିବା କଥା, ସେଇଟା ମଧ୍ୟ ସେମାନଙ୍କୁ ଦିଆଯାଉନି। ଏବଂ ସେମାନଙ୍କର ସେଫ୍ଟି, ଦରମା ଏବଂ ଇପିଏଫ୍ ଆଉ ଇଏସ୍ଆଇ, ସବୁଠାରୁ ମୁଖ୍ୟ କଥା ହେଉଛି ଇପିଏଫ୍, ଇଏସ୍ଆଇ, ଯେଉଁଟା ଇପିଏଫ୍, ଇଏସ୍ଆଇ କିଛି ଭାଇଙ୍କର କଟାଯାଉଥିଲେ ମଧ୍ୟ ଆଉ କିଛି ଭାଇଙ୍କର କଟାଯାଉନି। ତେଣୁ ସରକାର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଦେଇଛନ୍ତି ଇପିଏଫ୍, ଇଏସ୍ଆଇରେ, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏହିସବୁ ସମସ୍ୟାକୁ ନେଇକି ସେମାନେ ବର୍ତ୍ତମାନ ଆମ ପାଖରେ ସାମିଲ ହେଇଛନ୍ତି। ଆମେ ସେଗୁଡ଼ିକ କିଭଳି ସମାଧାନ ହେବ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଡମ୍ପର ଆସୋସିଏସନର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଇ ମୌଳିକ ସମସ୍ୟାର ସମାଧାନ ନିଶ୍ଚିତ ହେବ।